ଦର୍ଶକ ବନ୍ଧୁ, ଆଜି 10 ଡିସେମ୍ବର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକାର କିଙ୍ଗସମେଡ୍ ଡୁରବାନଠାରେ ଖେଳାଯିବାକୁ ଥିଲା। କିନ୍ତୁ ଏହି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି20 ମ୍ୟାଚ୍ରେ ବର୍ଷା ହୋଇଛି। ବର୍ଷା ହେତୁ ଟସ୍ ମଧ୍ୟ ବିଳମ୍ବ ହୋଇଛି ଏବଂ ଯଦି 1 ଘଣ୍ଟା ଲଗାତାର ବର୍ଷା ହୁଏ, ତେବେ ଓଭର କାଟିବା ଆରମ୍ଭ କରାଯିବ ଏବଂ ଯଦି ଲଗାତାର 2 ଘଣ୍ଟା ବର୍ଷା ହୁଏ, ତେବେ ସର୍ବନିମ୍ନ ଫଳାଫଳ ପାଇଁ 5 ଓଭର ଏକ ମ୍ୟାଚ୍ ଆବଶ୍ୟକ ହେବ। ତେଣୁ ଏହା ସମ୍ଭବ ଯେ ଯଦି ଲଗାତାର 2 ଘଣ୍ଟା ବର୍ଷା ହୁଏ, ତେବେ ସେଠାରେ 5 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଯଦି ବର୍ଷା ମାତ୍ର 1 ଘଣ୍ଟାରେ ଶେଷ ହୋଇଯାଏ, ତେବେ ମ୍ୟାଚ୍ଟି 20 ଓଭର ବିଶିଷ୍ଟ ଦେଖିବାକୁ ପାଇଯିବେ। କିନ୍ତୁ ଯଦି 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟାରେ ଅଧିକ ମ୍ୟାଚ୍ରେ ବର୍ଷା ହୁଏ, ତେବେ ମ୍ୟାଚ୍ଟିକୁ 10 10 ଓଭରର ଏକ ମ୍ୟାଚ୍ ମଧ୍ୟ ହୋଇପାରେ। କିନ୍ତୁ ଯଦି ଶେଷରେ କିଛି ନ ହୁଏ, ତେବେ ଏହା ପ୍ରୟାସ କରାଯିବ ଯେ ଏହି ମ୍ୟାଚ୍ଟିକୁ 5 ଓଭର ବିଶିଷ୍ଟ କରାଯିବା ଉଚିତ। ଏବଂ ଯଦି 5 ଓଭର ମ୍ୟାଚ୍ ଅଛି, ତେବେ ନିୟମ କ'ଣ ହେବ? ତେବେ 5 ଓଭର ମ୍ୟାଚ୍ ହେଲେ ଦୁଇଟି ଓଭର ପାୱାର ପ୍ଲେ ରହିବ ଏବଂ ନିୟମ ଅନୁଯାୟୀ ବାକି ସବୁକିଛି ରହିବ। ଦୁଇଟି ଓଭର ପାୱାର ପ୍ଲେ ବେଳେ କେବଳ ଦୁଇଟି ଖେଳାଳି 30 ୟାର୍ଡ ବାହାରେ ରହିପାରିବେ। ଅବଶିଷ୍ଟ ତିନୋଟି ଓଭରରେ ଆପଣ ପାଞ୍ଚ ଜଣ ଖେଳାଳିଙ୍କୁ 30 ୟାର୍ଡ ବାହାରେ ରଖିପାରିବେ ଏବଂ ଏଠାରେ ବୋଲିଂ ଲିମିଟ୍ ମଧ୍ୟ ପାଞ୍ଚ ଜଣ ବୋଲରଙ୍କ ପାଇଁ ମାତ୍ର ଗୋଟିଏ ଓଭର ରହିବ। ଏହା ଏକ ସରଳ ଗଣନା। ପାଞ୍ଚ ଜଣ ବୋଲର ପ୍ରତ୍ୟେକଙ୍କ ଉପରେ ଗୋଟିଏ ବୋଲିଂ କରିବେ। କୌଣସି ବୋଲର ଦୁଇଟି ଓଭର ବୋଲିଂ କରିବାକୁ ସମର୍ଥ ହେବେ ନାହିଁ। ତେଣୁ ଏହା ହେଉଛି 5 5 ଓଭର ମ୍ୟାଚ୍ର ନିୟମ। ବାକି ସମୟ ଆମେ କେବଳ ପ୍ରାର୍ଥନା କରୁ ଯେ ବର୍ଷା ଶୀଘ୍ର ବନ୍ଦ ହୋଇଯାଉ ଏବଂ ସମଗ୍ର ଟି20 ଓଭରର ମ୍ୟାଚ୍ ମଧ୍ୟ ହେଉ, ଯାହାଦ୍ୱାରା ଆମେ ମଧ୍ୟ କିଛି ମଜା ପାଇପାରିବା। ଯାହା ବି ହେଉ, କ୍ୱଚିତ ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାରେ ଖେଳୁଛନ୍ତି। ଯଦି ସେ 3-4 ବର୍ଷରେ ଥରେ ଯାଆନ୍ତି, ତେବେ ଏଥର ସେ କିଛି ଭଲ କରିଛନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ 20 ଓଭର ମ୍ୟାଚ୍ ରହିବା ଆବଶ୍ୟକ। ତେଣୁ ଉଭୟ ପାର୍ଶ୍ୱରୁ 20 20 ଓଭର ରହିବା ମ୍ୟାଚ୍ଟି ଆବଶ୍ୟକ। ତେଣୁ ଏଥିପାଇଁ ଆବଶ୍ୟକ 1 ଘଣ୍ଟା ମଧ୍ୟରେ ବର୍ଷା ବନ୍ଦ ହୋଇଯିବା ଦରକାର। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଏଇ ଆଜି ମ୍ୟାଚ୍ଟି ଆରମ୍ଭ ହୋଇଯାଏ, ତେବେ କିଏ ଜିତିବ ଆଜିର ମ୍ୟାଚ୍, ଭାରତ ନା ଦକ୍ଷିଣ ଆଫ୍ରିକା? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।